ପୁରୀ ରେଳ ଷ୍ଟେସନ ସମ୍ମୁଖରେ ମରାଯାଇଥିବା ବିଜେଡିର ହୋଡିଂକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏହି ପୋଷ୍ଟରରେ କାଳିଆ ଏବଂ ଚାଷୀଙ୍କ କଥା ଉଲ୍ଲେଖ ରହିଥିବା ବେଳେ ଏହା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛି କଂଗ୍ରେସ। ଏପଟେ ଏହାକୁ ନେଇ ବିଜେପିର ଏକ ଟିମ୍ ଭୁବନେଶ୍ୱର ଯାଇ ନିର୍ବାଚନ କମିଶନଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଛି। ତେବେ ଯିଏ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରିବ, ଏଭଳି କୌଣସି ହୋର୍ଡିଂ ମାରିବ, ତାହାକୁ ହଟାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ତଥା ପୁରୀ ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ।
ତ ଏଠି ଜଣାପଡ଼ୁଛି ବିଜୁ ଜନତା ଦଳ ତାର ସମସ୍ତ କଳବଳ କୌଶଳ ବ୍ୟବହାର କରି କୋଡ୍ ଅଫ୍ କଣ୍ଡକ୍ଟକୁ ସମ୍ପୂର୍ଣ୍ଣ ବେଖାତିର କରି ନିର୍ବାଚନ କମିଶନଙ୍କୁ ହେୟ ଜ୍ଞାନ କରି ବର୍ତ୍ତମାନ ତା କାର୍ଯ୍ୟକ୍ରମ ଚଲେଇଛି। ଯଦି ପ୍ରକୃତରେ ନିର୍ବାଚନ କମିଶନ ଆ ଉପରେ ଦୃଷ୍ଟି ଆକର୍ଷଣ କରନ୍ତି, ତାହେଲେ ଆମେ ଖୁସି ହେବୁ ଏବଂ ଏଇ ବିଜୁ ଜନତା ଦଳର ଯେଉଁ ଦିନ ଦ୍ୱିପହରେ ଯେଉଁ ରାଜ ଚଲେଇଛନ୍ତି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଆବଶ୍ୟକତା ଅଛି।
ଡେଲି ହେଉଛି, ଯେଉଁଠି ଲାଗିବ ଅନଅଥରାଇଜ୍ ଯଦି MCC violet କରୁଛି, ଇମିଡ଼ିଏଟ୍ ଉପଡ଼ା ହେବ।
ନିର୍ବାଚନ ପାଇଁ ପ୍ରସ୍ତୁତ ହେଲାଣି ନେତା। ନିଜ ନିଜର ସମର୍ଥକମାନଙ୍କୁ ଧରି ଭୋଟରମାନଙ୍କୁ ପ୍ରଭାବିତ କରିବାକୁ ଆରମ୍ଭ କରିଦେଲେଣି। ନିର୍ବାଚନୀ ହବା ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ସରଗରମ ହେଲାଣି। ଏଥର ଏଠି ମୁଖ୍ୟତଃ ବିଜେଡି, ବିଜେପି ଏବଂ କଂଗ୍ରେସ ଭିତରେ ହେବ ଜୋରଦାର ଟକ୍କର। ପୂର୍ବତନ ପିସି ସଭାପତି ପ୍ରସାଦ ହରିଚନ୍ଦନ ଏଠାରୁ ପୁଣି କଂଗ୍ରେସ ପ୍ରାର୍ଥୀ ହେଉଥିବାରୁ ସମସ୍ତଙ୍କର ନଜର ଏହି ଆସନ ଉପରେ ରହିଛି।
ପୁରୀ ଜିଲ୍ଲାର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି ସତ୍ୟବାଦୀ। ଏହି ନିର୍ବାଚନ ମଣ୍ଡଳୀରେ ରହିଛି ଦୁଇଟି ବ୍ଲକ, ଗୋଟିଏ ସତ୍ୟବାଦୀ ଆଉ ଗୋଟିଏ ହେଲା କଣାସ ବ୍ଲକ। ସତ୍ୟବାଦୀ ବ୍ଲକରେ 24 ଗୋଟି ପଞ୍ଚାୟତ ଥିବାବେଳେ କଣାସରେ ରହିଛି 28ଟି ପଞ୍ଚାୟତ। ସତ୍ୟବାଦୀ ଓ କଣାସ ଉଭୟ ବ୍ଲକ ଶାସକ ବିଜେଡି ହାତରେ ଥିବାବେଳେ ବିଧାୟକ ଅଛନ୍ତି ଉମାକାନ୍ତ ସାମନ୍ତରାୟ। ଗତ ନିର୍ବାଚନରେ ସ୍ୱାଧୀନ ଭାବେ ନିର୍ବାଚିତ ହୋଇଥିବା ଉମାକାନ୍ତଙ୍କୁ ବିଜେଡି ଦଳରେ ମିଶାଇ ସ୍ଥିତି ସୁଦୃଢ଼ କରିଛି। ଏଥର ଉମା ବିଜେଡି ଟିକେଟରେ ଲଢ଼ିବାକୁ ଆଶାୟୀ ଅଛନ୍ତି। ତେବେ ଉମାଙ୍କ ଟିକେଟ ଆଗରେ କଣ୍ଟା ହୋଇ ଠିଆ ହୋଇଛନ୍ତି ପୁରୀ ନଗରପାଳ ଜୟନ୍ତ ଷଡ଼ଙ୍ଗୀ ଓରଫ ନୀଲୁ ଷଡ଼ଙ୍ଗୀ। ସେ ବି ବିଜେଡି ଟିକେଟ ପାଇଁ ଆଶାୟୀ। ତେବେ ଉମାକାନ୍ତ କହିଛନ୍ତି, ଏଥର ସେ ବିଜେଡି ପ୍ରାର୍ଥୀ ହେଲେ ବହୁ ଭୋଟରେ ଜିତିବେ।
ଜନସମର୍ଥନ ମଧ୍ୟ ଅତୀତରେ ପରୀକ୍ଷା ହେଇଛି। ଗତ ପଞ୍ଚାୟତ ନିର୍ବାଚନ ମଣ୍ଡଳୀରେ ଆମେ ପ୍ରାୟ 40,000 ଭୋଟ ବ୍ୟବଧାନରେ ଏବେ ବି ବିଜୟୀ ଅଛୁ ଏବଂ ଆପଣମାନେ ନିଜେ ବି ଦେଖିବେ, କେହି ବିଜୁ ଜନତା ଦଳ ସହିତ ଲଢ଼ିପାରିବେ ନାହିଁ କି ଆମ ସମକକ୍ଷ ଯୋଦ୍ଧା ବି ସେଠି କେହି ନାହାନ୍ତି।
ସେପଟେ ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇ ହାରିଥିବା ରମାରଞ୍ଜନ ବଳିୟାର ସିଂ ବିଜେଡି ଇସ୍ତଫା ଦେଇ ବିଜେପିରେ ମିଶିଛନ୍ତି। ଆଉ ଏଥର ଦଳରୁ ଟିକେଟ ପାଇଁ ପୁଣି ଥରେ ଉମାକାନ୍ତଙ୍କୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ହେଲେଣି। ତେବେ ଆଉ ଜଣେ ଯୁବ ବିଜେପି ନେତା ଓମ୍ ପ୍ରକାଶ ମିଶ୍ର ବି ଟିକେଟ ଲବିରେ ଅଛନ୍ତି। ସେହିପରି ଗତଥର ବିଜେପିର ପ୍ରାର୍ଥୀ ହୋଇଥିବା ବରିଷ୍ଠ ନେତା ବିଶ୍ୱନାଥ ରଥ ବି ପୁଣି ବିଜେପି ଟିକେଟରେ ନିର୍ବାଚନ ଲଢ଼ିବାକୁ ଆଶା ରଖିଛନ୍ତି।
ମୋର ଦଳୀୟ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ଦଳର ହାଇକମାଣ୍ଡଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ମୁଁ ଆଶାବାଦୀ ଅଛି ଏ 5 ବର୍ଷ ଭିତରେ ସାଙ୍ଗଠନିକ ବ୍ୟବସ୍ଥା ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇଛୁ ଏବଂ ଟିକେଟ୍ ପାଇଁ ଦାବିଦାର ବି ଅଛୁ।
ତେବେ ଏମାନଙ୍କ ସହ ସମସ୍ତଙ୍କ ନଜର ରହିବ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ପୂର୍ବତନ ବିଧାୟକ ପ୍ରସାଦ ହରିଚନ୍ଦନଙ୍କ ଉପରେ। ପୂର୍ବତନ ପିସି ସଭାପତି ପ୍ରସାଦ ହରିଚନ୍ଦନ ଏଥର ବି ଏଠାରୁ କଂଗ୍ରେସ ଟିକେଟରେ ଏକ ପ୍ରକାର ଲଢ଼ିବା ସୁନିଶ୍ଚିତ ହୋଇଛି। ତେଣୁ ଏଠି ନିଜର ସଂଗଠନ ତଥା କଂଗ୍ରେସର ସ୍ଥିତି ସଜାଡ଼ିବାରେ ଲାଗିଛନ୍ତି ସେ। କର୍ମୀଙ୍କୁ ଏକଜୁଟ କରି ନିର୍ବାଚନ କ୍ୟାମ୍ପେନ୍ ବି କଲେଣି। ପ୍ରସାଦ ସତ୍ୟବାଦୀରୁ ଦୁଇଥର ବିଧାୟକ ଭାବରେ ଜିଣି ମନ୍ତ୍ରୀ ହେବାର ମଧ୍ୟ ସୁଯୋଗ ପାଇଥିଲେ। ବିଗତ ଦୁଇଟି ନିର୍ବାଚନ ହାରିଥିବା ବେଳେ ଏଥର କିନ୍ତୁ ଜିତିବା ଆଶା ରଖିଛନ୍ତି ପ୍ରସାଦ। ସେପଟେ ସତ୍ୟବାଦୀ ଭୋଟର ସଚେତନ ହୋଇଥିବାରୁ ଉପଯୁକ୍ତ ପ୍ରାର୍ଥୀଙ୍କୁ ବାଛିବେ ବୋଲି କୁହାଯାଉଛି।
ସତ୍ୟବାଦୀ କଂଗ୍ରେସର ଏକ ଦୁର୍ଗ ଗଡ଼ ଭାବରେ ରହିଆସିଛି। ଆଜି ପର୍ଯ୍ୟନ୍ତ ସରକାରୀ ଦଳ ଏଠୁ କେବେ ନିର୍ବାଚନ ଜିତି ନାହାନ୍ତି ନିଜ ନିର୍ବାଚନୀ ଚିହ୍ନରେ। ଏ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପାଇଁ ଆମେ ସଂକଳ୍ପବଦ୍ଧ ଏବଂ ଆମେ ନିଶ୍ଚୟ ସାଧାରଣ ଲୋକଙ୍କର ଆସ୍ଥାଭାଜନ ହେବୁ, ଏ ବିଶ୍ୱାସ।
ସତ୍ୟବାଦୀ ବିଧାନସଭା ଆସନରେ ଏପର୍ଯ୍ୟନ୍ତ ବିଜେଡି ଖାତା ଖୋଲିପାରିନି। ଏଠି କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ଦବଦବା ରହିଛି। ତେବେ ଏହି ଚର୍ଚ୍ଚିତ ଆସନ କାହା ହାତକୁ ଯିବ ଏବେ ତାହା ଉପରେ ସମସ୍ତଙ୍କ ନଜର। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂରାୟ, ନ୍ୟୁଜ୍ 18 ଓଡ଼ିଆ।